ଅପହରଣ କରିବାକୁ ଯାଇ ନିଜେ କୋମାରେ। ହତଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରପୁର ଗାଁରେ। ଗତ 5 ତାରିଖରେ ଗରପୁର ନରେନ୍ଦ୍ର ମଲ୍ଲିକ ସମ୍ପର୍କୀୟ ବଡ଼ ଭାଇର ପ୍ରେମିକାକୁ ଅପହରଣ କରିବାକୁ ନିକିରାଇକୁ ଯାଇଥିଲେ। ବଡ଼ ଭାଇର ପ୍ରେମିକାକୁ ବାଇକ୍ରେ ଅପହରଣ କରି ନେଇ ଆସୁଥିବା ବେଳେ ଝିଅର ପରିବାର ଲୋକେ ବାଇକ୍ର ପିଛା କରିଥିଲେ। ମୋଟରସାଇକେଲକୁ ଧକ୍କା ଦେବା ପରେ ତଳେ ପଡ଼ିଯାଇଥିଲେ। ପରେ ସେ ଗୁରୁତର ହୋଇ କୋମାକୁ ଚାଲିଯାଇଥିବା ବେଳେ ପରିବାର ଲୋକ ଏବେ ଦୁଃଖରେ। ଘଟଣା ସମ୍ପର୍କରେ ଅଭିଯୋଗ ହେବା ପରେ ନିକିରାଇ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କୋମାରେ ଥିବା ଯୁବକ ଅନୁସୂଚିତ ଜାତିର ହୋଇଥିବାରୁ ମାମଲା ଏବେ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ଅଧୀନରେ ରହିଛି।
କହିଲେ, ମୁଁ ନହେଲେ ମରିଯିବି ଏଇଠି। ମୁଁ ତାକୁ, ସେ ଝିଅ କହିଲା, ସାନି ତା ନାଁ, ସେ ଝିଅ କହିଲା, ମୁଁ ତାକୁ ନେଇକି ଆଇଲି। ଆସିଲା ପରେ ହାଫ୍ କିଲୋମିଟର କୋରୁଅ ଗାଁ ଭିତରେ ବାଟରେ ଯିବା ପାଇଁ ବାଟରେ ଗଲାବେଳେ ତା ଭାଇ ସେଇଠୁ ବହୁତ ଜୋରରେ ଆଇଲେ ଆପାଚି ନେଇକି ଆସି ପଛରୁ ଗୋଟେ ଗୋଇଠା ମାରିଦେଲା। ମାରି ସାରିଲା ପରେ ତାପରେ 3 4 ଜଣ, 5 ଜଣ 6 ଜଣ ମିଶିକି ପୁରା ବହେ ମାଇଲେ।
ଆମେ କଟକ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ 7-8 ଦିନ। ସେ ବି ବର୍ତ୍ତମାନ ପୁଅ କିଛି କହିପାରୁନାହିଁ, କଥାବାର୍ତ୍ତା କରିପାରୁନି ନା ଖାଇପାରୁନାହିଁ ନା ବି ଲୋକ ବି ଚିହ୍ନି ପାରୁନାହିଁ। କଟକ ମେଡ଼ିକାଲରେ 7 ଦିନ ରଖିଲା ପରେ ଡକ୍ଟର ଫେରେଇ ଦେଲା, କହିଲା ତୁମେ ଘରକୁ ନେଇଯାଅ, ଆମେ ଔଷଧପତ୍ର ଲେଖିଦେବୁ। ଆଇଏସ୍ ନିଜେ ପିଲା ଆମର ଯେଉଁ ଭାଇ ଆମେ ଯାଇଥିଲୁ, ସେ ମନା କଲେ ଆମକୁ। କହିଲେ ତୁମ ପିଲା ତ ପଡ଼ିଛି, ଆଉ ତୁମେ ଏଫଆଇଆର୍ କାହିଁ ଦେବାକୁ ଆସିଛ, କ'ଣ ହେଇଛି ତୁମ ପିଲାକୁ? ଆମକୁ ଧମକେଇଲେ।
ମିର୍ଜାପୁର ଗାଁର ଗୋଟେ ଝିଅକୁ ନେଇ ପଳାଇ ଆସୁଥିବା ସମୟରେ କୋର କେନାଲ ରୋଡ଼ରେ ସେମାନେ ଦୁଇ ପାର୍ଟି ତାକୁ ବାଡ଼ାବାଡ଼ି କରିଛନ୍ତି, ରିପୋର୍ଟ କରିଥିଲେ। ସେ ରିପୋର୍ଟ ଉପରେ ଆମର କେସ୍ ହେଇଛି, ଗୋଟେ SC/ST case ହେଇଛି। ଆଉ ସେ କେସ୍ଟା ଆମର SDPO RK ଦେ ସାର୍ ନେଇଛନ୍ତି, ପଟ୍ଟାମୁଣ୍ଡାଇ SDPO। ଆଉ ସେଟା ଇନଭେଷ୍ଟିଗେସନ୍ ସାର୍ କରୁଛନ୍ତି, ଚାଲିଛି, ତଦନ୍ତ ଚାଲିଛି। ଆଉ।